ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ଜଗତସିଂହପୁରର ଅଧିଷ୍ଠାତ୍ରୀ ଦେବୀ ମା ସରଳା ଓ ପ୍ରସିଦ୍ଧ ବିଭୂତି କ୍ଷେତ୍ର ପ୍ରଭୁ ଗୋରେଖନାଥ ପୀଠରେ ହଜାର ହଜାର ଭକ୍ତଙ୍କ ସମାଗମ। ପବିତ୍ର ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ଜଗତସିଂହପୁର ଜିଲ୍ଲାର ପ୍ରାଚୀନ ଶକ୍ତିପୀଠ ତଥା ବାଣୀକ୍ଷେତ୍ର ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ ମା ସରଳା ଓ ପ୍ରସିଦ୍ଧ ବିଭୂତି କ୍ଷେତ୍ର ପ୍ରଭୁ ଗୋରେଖନାଥଙ୍କ ପୀଠରେ ଲକ୍ଷାଧିକ ଭକ୍ତମାନଙ୍କର ପ୍ରବଳ ଭିଡ଼ ଦିନ ତମାମ ଲାଗି ରହିଥିଲା। ଭକ୍ତମାନଙ୍କର ଭିଡ଼କୁ ଦୃଷ୍ଟିରେ ରଖି ପ୍ରାତଃ 3ଟାରୁ ମନ୍ଦିର ପହୁଡ଼ ଖୋଲାଯାଇ ମଙ୍ଗଳ ଆଳତୀ, ମଧୁସ୍ନାନ, ଚୁଆ ହଳଦୀ ଓ ପଞ୍ଚାମୃତ ମାର୍ଜନା ପରେ ଅଭିନବ ବେଶରେ ମାଙ୍କୁ ସୁସଜ୍ଜିତ କରାଯାଇଥିଲା। ମାଙ୍କର ସମସ୍ତ ନୀତିକାନ୍ତି ସରିବା ପରେ ମାଙ୍କ ଚଳନ୍ତି ପ୍ରତିନିଧି ବିଜେ ପ୍ରତିମାକୁ ମଣିମୟ ବିମାନରେ ଆହରଣ କରାଯାଇ ପ୍ରାଚୀନ ପୀଠସ୍ଥଳୀ ବଡ଼ସାରଳ ଗ୍ରାମର ଲଣ୍ଡା ଦେଉଳ ଚରଖି ପଡ଼ିଆକୁ ନିଆଯାଇଥିଲା। 10 ସେବାୟତ ପାରମ୍ପରିକ ବେଶରେ 10 ଘଣ୍ଟଦଣ୍ଡ ମୁଣ୍ଡରେ ମୁଣ୍ଡାଇ ଚାଲିଥିଲେ। ଏଠାରେ ପ୍ରଜ୍ୱଳିତ ଅଗ୍ନିକୁଣ୍ଡରେ ବ୍ରତଧାରୀ ଘଣ୍ଟ ପାଟୁଆ ମାନେ ଅଗ୍ନି ପରୀକ୍ଷା ଦେଇ ଦେବୀ ଶକ୍ତିର ଅଲୌକିକ ମହିମା ଲୀଳା ପ୍ରଦର୍ଶନ କରିଥିଲେ। ଘଣ୍ଟ ଘଣ୍ଟା ହୁଳାହୁଳିରେ ଝଙ୍କଡ଼ ଗାଁ ଦାଣ୍ଡ ପ୍ରକମ୍ପିତ ହେବା ସହିତ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ସେହିପରି କେରକେରାଠାରେ ଥିବା ପ୍ରସିଦ୍ଧ ବିଭୂତି କ୍ଷେତ୍ର ଗୋରେଖନାଥଙ୍କ ପୀଠରେ ମଧ୍ୟ ମହାବିଷୁବ ସଂକ୍ରାନ୍ତିରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ଶ୍ରଦ୍ଧାଳୁମାନେ ପ୍ରଭୁଙ୍କୁ ଦର୍ଶନ କରିଥିଲେ। ପ୍ରବଳ ରୌଦ୍ର ତାପରେ ଭକ୍ତମାନଙ୍କର ତୃଷ୍ଣା ମେଣ୍ଟାଇବା ପାଇଁ ରାସ୍ତାକଡ଼ରେ ବିଭିନ୍ନ ସେବା ସଂଗଠନ ପକ୍ଷରୁ ଜଳଛତ୍ର ଖୋଲାଯାଇ ଜଳ ଓ ଦହିପଣା ଯୋଗାଇ ଦିଆଯାଇଥିଲା। ଉଭୟ ପୀଠରେ ତିର୍ତ୍ତୋଲ ପୋଲିସ ପକ୍ଷରୁ ଯାନବାହନ ନିୟନ୍ତ୍ରଣ ସହ ଭକ୍ତମାନେ କିପରି ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବେ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।
ସମସ୍ତଙ୍କୁ। ମୁଁ ଆସିଛି କେନ୍ଦ୍ରାପଡ଼ା ପାଟକୁରାରୁ। ଆଉ ଦର୍ଶନ ବହୁତ ଭଲସେ ଆମେ କରିପାରିଲୁ ଆଉ ଠାକୁରଙ୍କ କୃପା ସମସ୍ତଙ୍କର ବଜାୟ ରହୁ। ଧନ୍ୟବାଦ।
ଜଗତସିଂହପୁର ଜିଲ୍ଲା ମାଣତ୍ରୀ ଗ୍ରାମର ଆମର ଗୋରେଖନାଥ ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। ଆମେ ସେଥିପାଇଁ ଗର୍ବିତ। ଠାକୁରଙ୍କର ବହୁତ ମହିମା, ଠାକୁରଙ୍କର ଅପାର ମହିମା। ସେଥିପାଇଁ ଆମେ ତାଙ୍କୁ ଦର୍ଶନ କରିବା ପାଇଁ ଯେତେବେଳେ ଆମକୁ ସମୟ ମିଳେ, ଠାକୁରଙ୍କ କତିକି ଆସୁ।
ମୁଁ ସିଦ୍ଧାର୍ଥ ଶଙ୍କର ତ୍ରିପାଠୀ, ଯାଜପୁର ଆସିଥିଲି। ମାଆଙ୍କର ଦର୍ଶନ କଲୁ। ଭଲ ପରିବେଶ, ଭଲ ଆନନ୍ଦ ଲାଗୁଛି। ଖୁସିରେ ବୁଲାବୁଲି କରିକି ଯିବୁ ଆଉ।
ଆପଣ ଯାଜପୁର କେତେବେଳୁ ଆସିଛନ୍ତି?
ଆଜ୍ଞା?
ଯାଜପୁରରୁ କେତେବେଳୁ ଆସିଛନ୍ତି?
ଆମେ ସକାଳୁ ବାହାରିଛୁ 4ଟା 20ରେ, ଏଠି 8ଟାରେ ଆସି।
ରମାକାନ୍ତ ରାଉଳ, ମା ଶାରଳାଙ୍କର ପାରମ୍ପରିକ ସେବକ, ଶାରଳା ସାହିତ୍ୟ ସଂସ୍କୃତି ମହିମା ପ୍ରଚାରକ। ଆଜି ମହାବିଷୁବ ପଣା ସଂକ୍ରାନ୍ତି ଝାମୁଯାତ୍ରା, ମା ଶାରଳା ଠାକୁରାଣୀଙ୍କର ସର୍ବ ଜନବହୁଳ ଜନସମାଗମର ଏହି ଯାତ୍ରା ଏବଂ ଚୈତ୍ର ମାସ ମୀନ ସଂକ୍ରାନ୍ତି ଠାରୁ ଶାରଳାଙ୍କ ପାଖରୁ ଘଟ ନୃତ୍ୟର ପରମ୍ପରା ଆରମ୍ଭ ହୋଇଥାଏ। ଓଡ଼ିଶାର ପୁରପଲ୍ଲୀ ସହର ନଗରୀରେ ବୁଲିକିରି ସେମାନେ ଦେବୀ ଶକ୍ତିଙ୍କର, ମାତୃଶକ୍ତିଙ୍କର ଅଲୌକିକ ମହାମହିମା ଲୀଳାକୁ ପ୍ରଦର୍ଶନ କରିଥାନ୍ତି। ଆଜି ତାର ଉଦଯାପନୀ ଉତ୍ସବ। ଆଜି ଠାକୁରାଣୀଙ୍କର ଚଳନ୍ତି ପ୍ରତିନିଧି ବିଜେ ପ୍ରତିମା ଏକ ସୁସଜ୍ଜିତ ମଣିମୟ ବିମାନ ଆରୋହଣ କରିବେ ମଧ୍ୟାହ୍ନରେ ଏବଂ ସମ୍ମୁଖ ଭାଗରେ 10 ଘଟଦଣ୍ଡ ନୃତ୍ୟ କରି କରି ଚାଲିବେ। ଗ୍ରାମାଞ୍ଚଳରୁ ଆସିଥିବା ବେତଧାରୀ ପାଟୁଆମାନେ ମଧ୍ୟ ଚାଲୁଥିବେ। ଆଲଟ ପଡ଼ୁଥିବ, ଚାମର ପଡ଼ୁଥିବ, ଛତା ତରାସ ଚାଲିଥିବ ଏବଂ ଘଣ୍ଟ ଘଣ୍ଟା, କାହାଳି, ଭେରି, ତୁରି, ଢୋଲ, ମହୁରୀ, ହରିବୋଲ, ହୁଳହୁଳି ଧ୍ୱନି ଭିତରେ ଏଇ ଝଙ୍କଡ଼ର ଗାଁ ଦାଣ୍ଡ ପ୍ରକମ୍ପିତ ହୋଇ ଉଠୁଥିବ। ମା ଶାରଳା ଯାଇକରି ତାଙ୍କର ପ୍ରାଚୀନ ପୀଠସ୍ଥଳୀ ବଡ଼ଶାରଳ ଗ୍ରାମର ଲଣ୍ଡାଦୌଳଠାରେ ପହଞ୍ଚିବେ ଏବଂ ସେଇଠାରେ ପ୍ରଜ୍ୱଳିତ ଅଗ୍ନି ଭିତରେ ଚାଲି ଚାଲି, ଖାଲି ପାଦରେ ଚାଲି ଚାଲି ଦେବୀ ଶକ୍ତିଙ୍କର ଅଲୌକିକ ମହାମହିମା ଲୀଳା ପ୍ରଦର୍ଶନ କରିବେ। ସମାଜକୁ ଏହି ବାର୍ତ୍ତା ଯାଉଛି ଯେ ମାତୃଶକ୍ତିର ଉପାସନା, ମାତୃଶକ୍ତିର ଆରାଧନା, ମାକୁ ସମ୍ମାନର ଯେଉଁ ବାଣୀ, ଯେଉଁ ବାର୍ତ୍ତା ଏହି ଘଟନୃତ୍ୟ ମାଧ୍ୟମରେ ଉପସ୍ଥାପନ କରାଯାଉଛି। ଏବଂ ଆଜି ସହସ୍ରାଧିକ ଶ୍ରଦ୍ଧାଳୁ ଭକ୍ତମାନେ ମାଙ୍କ ପାଖରେ ଚୂଡ଼ା ଘଷା ଭୋଗ କରିଥିଲା ବେଳେ ଅଧିକାଂଶ ଭକ୍ତ ମଧ୍ୟ ପଣା ଭୋଗ କରିଥାନ୍ତି। ଗ୍ରୀଷ୍ମ ଋତୁକୁ ଆଖି ଆଗରେ ରଖିକିରି ଏହି ପଣା ଭୋଗର ବ୍ୟବସ୍ଥା ଆଜିଠାରୁ ଏକ ମାସ ଧରିକିରି ସନ୍ଧ୍ୟାବେଳେ, ଅପରାହ୍ନରେ ମାଙ୍କୁ ମାନେ ସୁସ୍ୱାଦୁ ପଣା ଭୋଗ ମଧ୍ୟ ଅର୍ପଣ କରାଯାଏ। ଏବଂ ଆଜି ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ମଧ୍ୟ ଏଠାରେ ଭକ୍ତମାନଙ୍କ ପାଇଁ କେଉଁଠି ପ୍ରସାଦ ସେବାର ବନ୍ଦୋବସ୍ତ କରାଯାଇଛି, କେଉଁଠି ଅଭଡ଼ା ପାଣି ଦିଆଯାଉଛି ଏବଂ କେଉଁଠି ମିଷ୍ଟାନ୍ନ ମଧ୍ୟ ପ୍ରଦାନ କରାଯାଉଛି, କେଉଁଠି ଆଇସ୍କ୍ରିମ୍ ମଧ୍ୟ ପ୍ରଦାନ କରାଯାଉଛି। ଏବଂ ଆଜି ଶାରଳାଙ୍କର ହାଟପୋଲ ହନୁମାନ ମନ୍ଦିର ନିକଟରେ ସ୍ୱର୍ଗତ ବରଦା ପ୍ରସାଦ ସାହୁ ଯେ ସରପଞ୍ଚ ଥିଲେ, ତାଙ୍କର ସେଇ ପୀଠଟିରେ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ମାଗଣାରେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ରଖାଯାଇଥାଏ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ କରାଯାଉଛି।
କଟକ ସଦରରୁ ପ୍ରଦୀପ୍ତ ମାଳିଙ୍କ ସହ ରଘୁନାଥପୁରରୁ ରଞ୍ଜନ କୁମାର ଲେଙ୍କାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।